ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହୋଇଛନ୍ତି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ମେଟ୍ରୋ ପ୍ରକଳ୍ପ ପାଇଁ 393 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କ'ଣ ପାଇଁ ଏ ପ୍ରକଳ୍ପକୁ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ଧାରଣା ଦିଆଯିବ ବୋଲି ମେୟର କହିଛନ୍ତି।
ଆଜି 2026 ରେଳ ବଜେଟ୍ ଦେଖିଲୁ, ରାଜ୍ୟ ସରକାର ଯେତେବେଳେ କହିଲେ ଆକୁ ବାତିଲ କଲେ, ବାତିଲ କଲେ 393 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। 25 ମସିହାରେ ହଠାତ୍ ତାକୁ ବନ୍ଦ କରିଦେଲେ। ଏଠି ଅଶ୍ୱିନୀ ବାବୁ ଏଇଠୁ ନିର୍ବାଚିତ ହେଇଛନ୍ତି। ଏତେ ବଡ଼ ପ୍ରୋଜେକ୍ଟକୁ କାହିଁକି ଉଲ୍ଲେଖ କହିଲେନି? ଗୋଟିଏ ଟଙ୍କା ବ୍ୟୟବରାଦ ରହିଲାନି। କେତେ ବଡ଼ ସ୍ୱପ୍ନ ଓଡ଼ିଶା ଗୋଟିଏ ତାର ଭାରତବର୍ଷର 25ଟା ରାଜ୍ୟରେ ମେଟ୍ରୋ ରହୁଛି, ଓଡ଼ିଶା କାହିଁ ବଞ୍ଚିତ? କ'ଣ ପାଇଁ ଓଡ଼ିଶା ବଞ୍ଚିତ ହେବ? ଆକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ସହାୟତାରେ କେନ୍ଦ୍ରୀୟ ବଜେଟ୍ ରଖାଯାଉ, ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ କାମ ଆରମ୍ଭ କରାଯାଉ।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହୋଇଛନ୍ତି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ମେଟ୍ରୋ ପ୍ରକଳ୍ପ ପାଇଁ 393 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କ'ଣ ପାଇଁ ଏ ପ୍ରକଳ୍ପକୁ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ଧାରଣା ଦିଆଯିବ ବୋଲି ମେୟର କହିଛନ୍ତି।
ଆଜି 2026 ରେଳ ବଜେଟ୍ ଦେଖିଲୁ, ରାଜ୍ୟ ସରକାର ଯେତେବେଳେ କହିଲେ ଆକୁ ବାତିଲ କଲେ, ବାତିଲ କଲେ 393 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। 25 ମସିହାରେ ହଠାତ୍ ତାକୁ ବନ୍ଦ କରିଦେଲେ। ଏଠି ଅଶ୍ୱିନୀ ବାବୁ ଏଇଠୁ ନିର୍ବାଚିତ ହେଇଛନ୍ତି। ଏତେ ବଡ଼ ପ୍ରୋଜେକ୍ଟକୁ କାହିଁକି ଉଲ୍ଲେଖ କହିଲେନି? ଗୋଟିଏ ଟଙ୍କା ବ୍ୟୟବରାଦ ରହିଲାନି। କେତେ ବଡ଼ ସ୍ୱପ୍ନ ଓଡ଼ିଶା ଗୋଟିଏ ତାର ଭାରତବର୍ଷର 25ଟା ରାଜ୍ୟରେ ମେଟ୍ରୋ ରହୁଛି, ଓଡ଼ିଶା କାହିଁ ବଞ୍ଚିତ? କ'ଣ ପାଇଁ ଓଡ଼ିଶା ବଞ୍ଚିତ ହେବ? ଆକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ସହାୟତାରେ କେନ୍ଦ୍ରୀୟ ବଜେଟ୍ ରଖାଯାଉ, ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ କାମ ଆରମ୍ଭ କରାଯାଉ।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହୋଇଛନ୍ତି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ମେଟ୍ରୋ ପ୍ରକଳ୍ପ ପାଇଁ 393 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କ'ଣ ପାଇଁ ଏ ପ୍ରକଳ୍ପକୁ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ଧାରଣା ଦିଆଯିବ ବୋଲି ମେୟର କହିଛନ୍ତି।
ଆଜି 2026 ରେଳ ବଜେଟ୍ ଦେଖିଲୁ, ରାଜ୍ୟ ସରକାର ଯେତେବେଳେ କହିଲେ ଆକୁ ବାତିଲ କଲେ, ବାତିଲ କଲେ 393 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। 25 ମସିହାରେ ହଠାତ୍ ତାକୁ ବନ୍ଦ କରିଦେଲେ। ଏଠି ଅଶ୍ୱିନୀ ବାବୁ ଏଇଠୁ ନିର୍ବାଚିତ ହେଇଛନ୍ତି। ଏତେ ବଡ଼ ପ୍ରୋଜେକ୍ଟକୁ କାହିଁକି ଉଲ୍ଲେଖ କହିଲେନି? ଗୋଟିଏ ଟଙ୍କା ବ୍ୟୟବରାଦ ରହିଲାନି। କେତେ ବଡ଼ ସ୍ୱପ୍ନ ଓଡ଼ିଶା ଗୋଟିଏ ତାର ଭାରତବର୍ଷର 25ଟା ରାଜ୍ୟରେ ମେଟ୍ରୋ ରହୁଛି, ଓଡ଼ିଶା କାହିଁ ବଞ୍ଚିତ? କ'ଣ ପାଇଁ ଓଡ଼ିଶା ବଞ୍ଚିତ ହେବ? ଆକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ସହାୟତାରେ କେନ୍ଦ୍ରୀୟ ବଜେଟ୍ ରଖାଯାଉ, ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ କାମ ଆରମ୍ଭ କରାଯାଉ।